ବୁଧବାର ପୁରା ବିଧି ଅନୁସାରେ ବିଘ୍ନନାଶାୟ ଗଣେଶଙ୍କ ପୂଜା କରାଯାଏ। ଭଗବାନ ଗଣେଶ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଓ ସେମାନଙ୍କ ମନସ୍କାମନା ପୂରଣ କରନ୍ତି। ଲୋକମାନେ ଯେକୌଣସି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଗଣେଶଙ୍କ ପୂଜା କରିବା ଜରୁରୀ। ଗଣେଶ ପ୍ରତ୍ୟେକଙ୍କର ଦୁଃଖ ହରଣ କରନ୍ତି। କୁହାଯାଏ ଯେ ପ୍ରଥମ ପୂଜନୀୟ ଗଣେଶଙ୍କୁ ଶ୍ରଦ୍ଧା ଭାବରେ ପୂଜା କଲେ ଘରେ ସୁଖ ସମୃଦ୍ଧି ତ ଆସେ, ଏହା ସହିତ ଘର ଧନଧାନ୍ୟରେ ମଧ୍ୟ ପୂରଣ ହୋଇଯାଏ। ଗଣେଶଙ୍କ ବିନା କୌଣସି ବି ପୂଜା ପୂର୍ଣ୍ଣ ହୋଇନଥାଏ। ଆମେ ଗଣେଶଙ୍କୁ ଗଜାନନ ଭାବରେ ମଧ୍ୟ ଜାଣିଛେ। ତାଙ୍କର ଗଜମୁଖ ଥିବାରୁ ଏଭଳି ନାମକରଣ ହୋଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ତାଙ୍କର ପ୍ରକୃତ ମସ୍ତକ କୁଆଡ଼େ ଗଲା? ଧାର୍ମିକ ଶାସ୍ତ୍ରରେ ଗଣେଶଙ୍କ ପ୍ରକୃତ ମୁଣ୍ଡ ଚନ୍ଦ୍ରଲୋକକୁ ଯାଇଥିବା ଉଲ୍ଲେଖ ରହିଛି। ଭଗବାନ ଗଣେଶଙ୍କ ଗଜାନନ ସ୍ୱରୂପ ଏକ ବିଲକ୍ଷଣ ଓ ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ। ଆପଣମାନେ ମଧ୍ୟ ଶ୍ରୀ ଗଣେଶଙ୍କ ଗଜାନନ ହେବାର ପୌରାଣିକ କାହାଣୀ ଶୁଣିଥିବେ, ନହେଲେ ପଢ଼ିଥିବେ। ତେବେ ଆସନ୍ତୁ ଜାଣିନେବା ଭଗବାନ ଗଣେଶଙ୍କ ପ୍ରକୃତ ମସ୍ତକର ରୋଚକ ପୌରାଣିକ କଥାବସ୍ତୁ ବିଷୟରେ। ଗଣେଶଙ୍କ ଜନ୍ମକୁ ନେଇ ଦୁଇଟି ପୌରାଣିକ କାହାଣୀ ଅଛି। ପ୍ରଥମ କଥାବସ୍ତୁ ଅନୁସାରେ ମାତା ପାର୍ବତୀ ଶ୍ରୀ ଗଣେଶଙ୍କୁ ଜନ୍ମ ଦେଇଥିଲେ। ସେହି ସମୟରେ ଇନ୍ଦ୍ର, ଚନ୍ଦ୍ର ସମେତ ସବୁ ଦେବଦେବୀ ଗଣେଶଙ୍କ ଦର୍ଶନ ଇଚ୍ଛା କରି ଉପସ୍ଥିତ ହେଲେ। ଏହି ଅବସରରେ ଶନିଦେବ ମଧ୍ୟ ଆସିଥିଲେ। ଏହା ମଧ୍ୟ କୁହାଯାଏ ଯେ ଶନିଙ୍କର ଦୃଷ୍ଟି ଯେଉଁଠି ପଡ଼େ, ସେଠାରେ ଅନିଷ୍ଟ ହିଁ ହୁଏ। ଏଠାରେ ମଧ୍ୟ ଶନିଙ୍କ ଦୃଷ୍ଟି ପଡ଼ିବାରୁ ଶ୍ରୀ ଗଣେଶଙ୍କ ମସ୍ତକ ଅଲଗା ହୋଇ ଚନ୍ଦ୍ରମଣ୍ଡଳକୁ ଚାଲିଗଲା। ଏହା ବଦଳରେ ଭଗବାନ ଶଙ୍କର ସେ ସ୍ଥାନରେ ଏକ ଗଜମୁଖ ଲଗାଇଦେଲେ। ଅନ୍ୟ ଏକ କଥାବସ୍ତୁ ଅନୁସାରେ ମାତା ପାର୍ବତୀ ନିଜ ଶରୀରରେ ହଳଦୀ ଲଗାଇ ମଇଳାରୁ ଶ୍ରୀ ଗଣେଶଙ୍କ ସ୍ୱରୂପ ତିଆରି କଲେ ଏବଂ ସ୍ନାନ କରିବା ପର୍ଯ୍ୟନ୍ତ ଗଣେଶଙ୍କୁ ଦ୍ୱାରରେ ପହରା ଦେବା ସହ କାହାରିଙ୍କୁ ଭିତରକୁ ପ୍ରବେଶ କରେଇ ନ ଦେବାକୁ ଆଦେଶ ଦେଲେ। ଶ୍ରୀ ଗଣେଶ ପହରା ଦେଉଥିବା ବେଳେ ଭଗବାନ ଶଙ୍କର ଯେତେବେଳେ ସେଠାକୁ ଆସିଲେ, ସେ ତାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। ଫଳରେ ଭଗବାନ ଶଙ୍କର କ୍ରୋଧିତ ହୋଇ ଶ୍ରୀ ଗଣେଶଙ୍କ ମସ୍ତକ ଛେଦନ କରିଥିଲେ। ପରେ ଉକ୍ତ ମସ୍ତକଟି ଚନ୍ଦ୍ରଲୋକକୁ ପଳାଇଥିଲା। ପରବର୍ତ୍ତୀ ସମୟରେ ପାର୍ବତୀଙ୍କ କୋପକୁ ଶାନ୍ତ କରିବା ନେଇ ଶଙ୍କର ସେ ସ୍ଥାନରେ ଏକ ହାତୀ ମୁଣ୍ଡ ସ୍ଥାପନ କରିଥିଲେ। ଶ୍ରୀ ଗଣେଶଙ୍କ ପ୍ରକୃତ ମସ୍ତକ ଚନ୍ଦ୍ରଲୋକକୁ ଯାଇଥିବା ଏହି ଦୁଇଟି ତଥ୍ୟରୁ ଜଣାଯାଏ। ତେଣୁ ଧାର୍ମିକ ଶାସ୍ତ୍ର ଅନୁସାରେ ପୁରା ବର୍ଷ ସଙ୍କଟ ଚତୁର୍ଥୀରେ 13 ବ୍ରତ ରଖାଯାଏ। ଏହି ତିଥିଗୁଡ଼ିକରେ ଚନ୍ଦ୍ର ଦର୍ଶନ ବା ଅର୍ଘ୍ୟ ଦେଇ ଶ୍ରୀ ଗଣେଶଙ୍କ ଉପାସନା କରାଯାଏ। ଏହା କରି ସଙ୍କଟନାଶନ ଓ ମଙ୍ଗଳ କାମନା କରାଯାଏ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।